ଆମ ମାଲିକମାନେ ଟାଇମ୍ ଦେଇଥିଲେ ଏଇ ଶୁକ୍ରବାରକୁ। ମୁଁ ତ ଅବିକା ଆସି ପହଞ୍ଚିଲି, ବାବୁମାନେ ଅଛନ୍ତି, ଯାଉଛି ଭିତରକୁ। ଆସିଲା ପରେ ଆଜ୍ଞା ନିହାତି କଥା ହେଇଥିଲା, ଫେରିବା କଥା ଥିଲା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି। ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଆପଣ ଯାତ୍ରା କରିବେ କଥା କହୁଛନ୍ତି।
ଆଜ୍ଞା।
ଯାତ୍ରା ସତରେ ଓହରି ଯିବେ ପୀୟୂଷ?
ଆଜି ନିଷ୍ପତ୍ତି ହବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କଣ ହବ କଣ ନାହିଁ।
ଆଜି କଣ ଗାଡି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
2025-26ରେ ଯୋଉ ଯାତ୍ରା କରିବେନି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହବ, ସବୁର ନିଷ୍ପତ୍ତି ଭିତରେ ଆସିବ। କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି? ଦେଖିବେନି? ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି ଯୋଉ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ ଯେହେତୁ ଆପଣ ଜଣେ
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ଦେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣଙ୍କଠୁ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଧନ୍ୟବାଦ, ଧନ୍ୟବାଦ।
କିଭଳି ଭାବରେ ରହିଛି ପୀୟୂଷଙ୍କର ପ୍ରତିକ୍ରିୟା, କାରଣ ପୀୟୂଷ ଯାଉଛନ୍ତି ବର୍ତ୍ତମାନ ହୋଟେଲକୁ ଏବଂ ସେଠି ବୈଠକକୁ ଯିବେ।
ଆପଣ ଶୁଣୁଥିଲେ, ଇଏ ହେଉଛି ମିଟିଂକୁ, ବୈଠକକୁ ଯିବାକୁ ପୂର୍ବରୁ ପୀୟୂଷ ତ୍ରିପାଠୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ପୀୟୂଷ ମଧ୍ୟ ନିଜେ ଚାହୁଁଛନ୍ତି କି ଏଇ ଯୋଉ କଣ୍ଟ୍ରୋଭର୍ସି ଦେଖିବାକୁ ମିଳୁଛି, ଏଇ ଯୋଉ ସମସ୍ୟା ଦେଖିବାକୁ ମିଳୁଛି, ତାର ଗୋଟେ ଦ ଏଣ୍ଡ ହେବା ଦରକାର, ତାର ଗୋଟେ ସମାଧାନ ହେବା ଦରକାର। ଏବଂ ପୀୟୂଷ କହିଛନ୍ତି ଏ ସମସ୍ୟାର ଦୂର ହେବା ଦରକାର। ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରରେ ପୀୟୂଷ ଯେତେବେଳେ ବୈଠକକୁ ଯିବା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି, ଟଙ୍କା ଫେରାଇ ଦେବେ, ଗାଡ଼ି ଫେରାଇ ଦେବେ ଏବଂ ଇଏ ଯାତ୍ରା କଳାକାରଙ୍କ ମାଲିକଙ୍କ କଥା ଯାହା ନିଷ୍ପତ୍ତି ନେବେ ତାକୁ ମାନିବେ ବୋଲି ପୀୟୂଷ ଆଜି ପ୍ରତିକ୍ରିୟାରେ କହିଛନ୍ତି। ତ ବୈଠକ ତ ବର୍ତ୍ତମାନ ସମୟରେ ଚାଲିଛି, ବୈଠକ ପରେ କଣ ନିଷ୍କର୍ଷ ବାହାରୁଛି ଏବଂ ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଆପଣଙ୍କ ଜାଣନ୍ତି, ଇଏ ଯୋଉ ଚର୍ଚ୍ଚିତ ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡକ୍ଟର ମାଧବାନନ୍ଦ ବେହୁରା ଅଛନ୍ତି ଯାତ୍ରା ସମୀକ୍ଷକ। ମାଧବାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯାତ୍ରାରେ ଅନେକ କଣ୍ଟ୍ରୋଭର୍ସି ସାମ୍ନାକୁ ଆସୁଛି, ମାଲିକ ସଂଘର ଯୋଉ ବୈଠକ, ଆପଣ କଣ ଲାଗୁଛି ଗୋଟେ କିଛି ନିଷ୍କର୍ଷ ବାହାରିପାରେ? କାହିଁକି ନା ବହୁ ବିଳମ୍ବରେ ହେଲେ ବି ଆଜି ମାଲିକମାନେ ଏକଜୁଟ ହୋଇଛନ୍ତି, କାହିଁକି ନା ଲକ୍ଷ ଲକ୍ଷ ଯାତ୍ରା ପ୍ରେମୀଙ୍କ ହୃଦୟକୁ ଏଭଳି ଯୋଉ ଚିତ୍ର ଆସୁଛି, କଣ୍ଟ୍ରୋଭର୍ସି ଆଘାତ ଦେଇଛି।
ଠିକ କଥା ଆପଣ କହିଛନ୍ତି। ଯୋଉ ଯାତ୍ରା ମାଲିକ ଏବଂ କଳାକାର ମାନଙ୍କ ମଧ୍ୟରେ ଯୋଉ ପ୍ରକାର ବିବାଦ ଦେଖାଯାଇଛି, ସେ ପୀୟୂଷ ବାବୁଙ୍କ କଥା କୁହନ୍ତୁ, ନରୀ ପଣ୍ଡାଙ୍କ କଥା କୁହନ୍ତୁ, ଏଇ ଯୋଉ ମାଲିକ ମାନଙ୍କ ସହିତ କଳାକାର ମାନଙ୍କ ମଧ୍ୟରେ ଯୋଉ ବିଭେଦ ଦେଖାଦେଇଛି ବା ମତାନ୍ତର ଦେଖାଦେଇଛି ବା ଯୋଉ ଗଣ୍ଡଗୋଳ ସୃଷ୍ଟି ହେଇଛି, ଯୋଉ ଗଣ୍ଡଗୋଳାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ତାର ସମାଧାନ ହେବା ଦରକାର। ମୁଁ ଗୋଟିଏ କଥା କହିବି ଯେ ପାଣି ବିନା ମାଛ ଯେମିତି ବଞ୍ଚି ପାରିବନି, ସେମିତି ଯାତ୍ରା ପାର୍ଟି ମାଲିକ ମାନେ କଳାକାର ମାନଙ୍କୁ ଛାଡ଼ିଲେ ବଞ୍ଚି ପାରିବେନି। କଳାକାର ମାନଙ୍କୁ ସେମାନେ ଧରିଲେ, କଳାକାର ମାନଙ୍କୁ ସେମାନେ ନେଇକି ତାଙ୍କ ଅପେରାର ନଚେଇଲେ ବା ଅଭିନୟ କରାଇଲେ ସେମାନେ ଦି ପଇସା ରୋଜଗାର କରିବେ ବା ତାଙ୍କୁ ନିର୍ଭର କରିକି 100 ଜଣ ବଞ୍ଚିବେ। କିନ୍ତୁ ଯଦି କଳାକାର ମାନଙ୍କୁ ତମେ ବ୍ୟାନ୍ କରିବ, ବ୍ୟାନ୍ କରିଦେଲେ ତମେ ଯାତ୍ରା କରିବ କେମିତି? ତମେ ଯାତ୍ରା କରିବା ପାଇଁ ଯିବ କେମିତି? ଆଉ ଦ୍ୱିତୀୟ କଥା ହଉଛି, ଆଜି ମୁଁ ମାଲିକ ମାନଙ୍କୁ କହିବାକୁ ଚାହେଁ, ଯୋଉ ପରିସ୍ଥିତି ହେଇଛି, ସେ ପରିସ୍ଥିତି ଯାହା ତ ହେଇଯାଇଛି ହେଇଯାଇଛି। ପୀୟୂଷ ବାବୁ କଣ ପାଇଁ ମାନେ ଇଏ ହେଇଛି ତା ଭିତର କଥା ମୁଁ ତ ଜାଣିନି, କିନ୍ତୁ ନରୀ ବାବୁଙ୍କ କଥା, ନରୀ ପଣ୍ଡାକୁ ଯୋଉଥିପାଇଁ ବ୍ୟାନ୍ କରାହେଇଛି, ଏ ପ୍ରକାର ଘଟଣା ଘଟିବା ଉଚିତ ନୁହେଁ। ଧଳ ବାବୁ ଜଣେ ପ୍ରତିଷ୍ଠିତ ମାଲିକ, ସେ ତାଙ୍କର ଅଭିଜ୍ଞତା ବହୁତ ଅଛି, ବହୁତ ବର୍ଷର ମାଲିକ ସିଏ। ସେମାନେ ଦୀର୍ଘ ବର୍ଷ ଧରିକି ଯାତ୍ରା ଜଗତରେ ରହିଛନ୍ତି। ମୋର କହିବା କଥା, ଏ ଯୋଉ ପରିସ୍ଥିତି ହେଇଛି ସେ ପରିସ୍ଥିତିର ଆଶୁ ସମାଧାନ ହବା ଦରକାର।
ଯେତେ ଶୀଘ୍ର ପାରିବେ ସମାଧାନ ହେଇଯିବା ଦରକାର, କାରଣ ଗୋଟେ ଖରାପ ମେସେଜ ଯାଉଛି ଯାତ୍ରା ଦଳକୁ ନେଇ।
ଜଣେ ଆଗଧାଡ଼ିର ଅଭିନେତା କହୁଛନ୍ତି ପୀୟୂଷ କି ମୁଁ ଟଙ୍କା ଫେରାଇ ଦେବି, ମୁଁ ଗାଡ଼ି ଫେରାଇ ଦେବି, ମାଲିକମାନେ ଯାହା ନିଷ୍ପତ୍ତି ନେବେ ତାକୁ ମାନିବି। ଇଏ ପ୍ରକୃତରେ କ'ଣ ସଂକେତ ଦଉଛି ମାଧବାନନ୍ଦ ବାବୁ? ଯାତ୍ରା ସମୀକ୍ଷକ ଭାବରେ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ପୀୟୂଷ ବାବୁ ଯାହା କହୁଛନ୍ତି ସେଟା ଗୋଟେ ଭଲ କଥା। କଥା ହଉଛି, ସେ ଯଦି ବି କିଛି ତାଙ୍କ ଭିତରେ ମନାନ୍ତର ହେଇଛି ବା ଭୁଲ ଭାଲ ହେଇଛି, ସେ ତ ଚାହୁଁଛନ୍ତି ଫେରେଇ ଦେବେ, ଫେରେଇ ଦେବେ। ସେ ଫେରେଇ ଦେଲେ ଯେ ସମସ୍ୟାର ସମାଧାନ ହବ ତା ନୁହେଁ। ସେ ଗୋଟେ ଅଭିମାନ କରିଛନ୍ତି। ଗୋଟେ କଳାକାର ଏତେ ବର୍ଷ ଧରିକି ସେ ଅଭିନୟ ଜଗତ ରହିଛନ୍ତି, ସେ ଅଭିମାନ କରିକି ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ ଫେରେଇ ଦେବି, ମୁଁ ଆଉ ଯାତ୍ରାର ଅଭିନୟ କରିବିନି। ଏଇଟା ଗୋଟେ ସମାଧାନର ମାର୍ଗ ନୁହେଁ। ଯାହା ବି କିଛି ହେଇଛି, ଆମ ଯାତ୍ରା ଜଗତରେ କଣ ମୁଖିଆ ନାହାନ୍ତି? ତାକୁ ସମାଧାନ କରିବା ପାଇଁ କଣ ବୁଦ୍ଧିଜୀବୀ ମାନେ ନାହାନ୍ତି? ତାର ଗୋଟେ ସମାଧାନ ହବା ଦରକାର। ସମାଧାନ ନହେଲେ ଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହଉଛି। ଆଜି ପୀୟୂଷ ବାବୁ କହିଛନ୍ତି ମୁଁ ଆଉ ଅଭିନୟ କରିବିନି, ନରି ପଣ୍ଡା କହୁଛନ୍ତି ମୁଁ ଏଥର ଅଭିନୟ କରିବିନି। ଯଦି ଏମିତି ଜଣେ ଜଣେ ଅଭିନେତା ଅଭିନେତ୍ରୀ ମାନେ ବର୍ତ୍ତମାନ ସାମ୍ନାକୁ ଓହ୍ଲେଇ ଆସିଲେଣି, କହିଲେ ଯଦି ନରି ପଣ୍ଡାକୁ ବ୍ୟାନ କରାଯାଏ ଆମେ ଯାତ୍ରାରେ ଅଭିନୟ କରିବୁନି, ଆମେ ବି ମଧ୍ୟ ବିରୋଧ କରିବୁ। ଏଇ ଯୋଉ କଥା, ମାଲିକ ମାନେ ସେପଟେ ଗୋଟେ ଦଳ ହେଇକି ସେ ତାଙ୍କର ବୈଠକ କରୁଛନ୍ତି, ତାଙ୍କର ନିର୍ଯାସ କିଛି ବାହାରିନି ଯେ ଯୋଉ ଆଜି ଯୋଉ କଥା ଆପଣ କହୁଥିଲେ, ମୁଁ ଶୁଣୁଥିଲି ଯେ ଯାତ୍ରା ପାର୍ଟି ମାଲିକ ମାନଙ୍କର ଗୋଟେ ବୈଠକ ବସିଛି, ସେ ବୈଠକ କଣ ନିର୍ଯାସ ଆସିବ ଆମେ ତ ଜାଣିନୁ।
ପୀୟୂଷଙ୍କ ବାପା ଏକ ଚିଠି କରିଥିଲେ କି ବର୍ଷେ 2 ବର୍ଷ ସେ ଘରେ ରହିବେ, ତାଙ୍କର ପାରିବାରିକ ସମସ୍ୟା ରହିଛି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଆପଣ କ'ଣ ଭାବୁଛନ୍ତି, ଜଣେ ଆଗଧାଡ଼ିର ଅଭିନେତା ପରିପ୍ରେକ୍ଷୀରେ ଏହା କ'ଣ ସମ୍ଭବ ହୋଇପାରେ କି ଜଣେ ବର୍ଷେ 2 ବର୍ଷ ଘରେ ବସିପାରିବ?
ନାଇଁ ନାଇଁ, ସେମିତି କଥା ନୁହେଁ। ପୀୟୂଷ ବାବୁ ଗୋଟେ ଅଭିମାନରେ କହୁଛନ୍ତି, ଯେହେତୁ ତାଙ୍କ ଉପରେ ଗୋଟେ ଲକ୍ଷ ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ବା ଡିମାଣ୍ଡ କରୁଛନ୍ତି ବୋଲି ଏଇ ଯୋଉ ଆରୋପ ଆସିଛି, ସେଇ ଆରୋପରୁ ସେ ମାନେ ବିବ୍ରତ ହେଇକି ଗୋଟେ ଅଭିମାନ କରି କହୁଛନ୍ତି ଯେ ନା ମୁଁ ଆଉ ଅଭିନୟ କରିବିନି ବା ମୁଁ 2 ବର୍ଷ ପର୍ଯ୍ୟନ୍ତ ଅଭିନୟ କରିବିନି, ବର୍ଷ ପର୍ଯ୍ୟନ୍ତ କରିବିନି। ସେ ଯୋଉ କଥା ସିଏ ଏଇଟା ହଉଛି ସମାଧାନର ମାର୍ଗ ନୁହେଁ।
ମାଧବାନନ୍ଦ ବାବୁ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, କିଛି ସମୟ ଟିକେ ଫୋନ ଲାଇନରେ ରୁହନ୍ତୁ। ଆମେ ଟିକେ ଗ୍ରାଉଣ୍ଡର ସ୍ଥିତି ପାଇଁ ଆମ ସୁମନ୍ତଙ୍କ ପ୍ରତିକ୍ରିୟାଟି ନେଇଯିବା, ଯିଏକି ଅଛନ୍ତି ନିଜେ ଗ୍ରାଉଣ୍ଡରେ। ସୁମନ୍ତ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ବୈଠକ ଚାଲିଛି ନା ସରିଲାଣି?
ପୀୟୂଷ ଅଭିନୟ କରିବେ କି ନାହିଁ 2025-26 ପାଇଁ ଯେ ତାଙ୍କ ବାପା ଯେଉଁ ଲେଟର ଲେଖିଥିଲେ ଯେ ପୀୟୂଷ ଅସୁସ୍ଥ ଅଛନ୍ତି। କିନ୍ତୁ ପ୍ରଶ୍ନ ଗୋଟିଏ ଆସୁଛି, ପୀୟୂଷ ଅସୁସ୍ଥ ଅଛନ୍ତି 2025-26 ବର୍ଷ ପାଇଁ କାମ କରିପାରିବେ ନାହିଁ, ଅର୍ଥାତ ଯେ ସେ ଜୁନ୍ 14ରୁ କ'ଣ ଅସୁସ୍ଥ ହେବେ ଆଗକୁ ନା ତା ପୂର୍ବରୁ ଅସୁସ୍ଥ ଅଛନ୍ତି? ଲେଟର ଯାହା ଲେଖିଛନ୍ତି ଯେ ପୀୟୂଷ ଅସୁସ୍ଥ ଅଛନ୍ତି, ଆସନ୍ତାକାଲି ବମିଖାଲରେ ସୂର୍ଯ୍ୟ ମନ୍ଦିର ନାଟକ ପରିବେଷଣ କରିବ ବା ପ୍ରଦର୍ଶିତ କରିବ, ସେଠିକି ପୀୟୂଷ ଆସିବେ, ସେଠି ଶୋ କରିବେ। ତେଣୁ ସୂର୍ଯ୍ୟ ମନ୍ଦିରରେ ପୀୟୂଷ କାମ କରୁଛନ୍ତି, ଜୁନ୍ 14ରୁ ସେ ଅନ୍ୟ କୌଣସି ପାର୍ଟିକି ଯିବେ ନାହିଁ, ଏକଥା ମଧ୍ୟ ବାରଣ କରିଛି ବା ଏପଟ ଏକଥା ମଧ୍ୟ କହିଛନ୍ତି ତାଙ୍କ ବାପା। କିନ୍ତୁ ଏବେ ତ ସେ ଅସୁସ୍ଥ ନାହାନ୍ତି, ଅସୁସ୍ଥ ଆଗକୁ ହେବେ ବୋଲି ପୀୟୂଷଙ୍କ ବାପା ଜାଣିଲେ କେମିତିକା? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଇଏ ପ୍ରଶ୍ନ କେହି କରୁନାହାନ୍ତି। ଏ ପ୍ରଶ୍ନ ଆମେ ଏଥିପାଇଁ କରୁଛୁ ଯେ ତାଙ୍କ ବାପା ଲେଟର ଲେଖିଛନ୍ତି ଯେ ଯାତ୍ରା ମାଲିକ ସଂଘକୁ ଯେ ପୀୟୂଷ ଅସୁସ୍ଥତା କାରଣରୁ 2025-26, ଅର୍ଥାତ 2025 ଜୁନ୍ 14ରୁ 2026 ଜୁନ୍ 14 ଯାଏଁ କେଉଁ ଜାଗାରେ ଅଭିନୟ କରିପାରିବେ ନାହିଁ। ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି ବୋଲି ଜୁନ୍ 14କୁ ଅସୁସ୍ଥ ବୋଲି ସେ କେମିତି ଜାଣିଲେ? ଡକ୍ଟର କିଛି କହିଥିଲେ କି ଯେ ଜୁନ୍ 14ରେ ସେ ଅସୁସ୍ଥ ହେବେ ବୋଲି? ସେ ପ୍ରଶ୍ନ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆସନ୍ତାକାଲି ବମିଖାଲରେ ତାଙ୍କର ଗୋଟେ ପାର୍ଟି ଶୋ କରିବ, ଯେଉଁ ରହିଛି ସୂର୍ଯ୍ୟ ମନ୍ଦିରରେ ସେ କାମ କରୁଛନ୍ତି, ତେଣୁ ସେଠି ଆସିକି ପୀୟୂଷ ଅଭିନୟ କରିବେ। ତେଣୁ ଅସୁସ୍ଥ ଥିବା ସତ୍ତ୍ୱେ ସେ କେମିତି ଆସିକି କାମ କରିବେ? ତେଣୁ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଅର୍ଥାତ୍ ଏହା ଭିତରେ କିଛି ନା କିଛି ଗୋଟେ କାରଣ ରହିଛି। କାରଣ କ'ଣ ରହିଛି? ଯେତେବେଳେ ବିବାଦ ଦେଖାଦେଇଛି, ଗୋଟେ ପାର୍ଟିରେ କାମ କରି ଅନ୍ୟ ପାର୍ଟିରୁ ସେ ଟଙ୍କା ଆଣିଛନ୍ତି। ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, 70 ଲକ୍ଷ ନେଇଥିଲେ, 2 ବର୍ଷ ପାଇଁ ଚୁକ୍ତି ହେଇଥିଲା, ସେ ଚୁକ୍ତିକି ଖିଲାପ କରିକି ସେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଠାରୁ ଟଙ୍କା ନେଇଛନ୍ତି, ଆହୁରି 57 ଲକ୍ଷ ଟଙ୍କା ଗୋଟେ ଗାଡ଼ି। ତେଣୁ ତାକୁ କିଭଳି ଭାବରେ ଚପେଇ ଦିଆଯିବ ଏବଂ ଏ ଦୁଇଟି ପାର୍ଟିରେ କାମ ନ କରି ପୀୟୂଷ ଗୋଟେ ବିକଳ୍ପ ରାସ୍ତା ବାଛିବେ କି? ଯାତ୍ରା ପାର୍ଟି ତାଙ୍କୁ ବୟକଟ୍ କରିବ କି? କିମ୍ବା ମାଲିକମାନେ ଆଉ ଗୋଟେ ନିଷ୍କର୍ଷ ବାହାର କରିବେ କି? ଇଏ ବର୍ତ୍ତମାନ ଗୁଡ଼ାଏ ପ୍ରଶ୍ନ ଆସୁଛି। ଏବଂ ପୀୟୂଷ ଯେଉଁ ଟଙ୍କା ଫେରାଇବେ ବୋଲି କଥା କହୁଛନ୍ତି, ପ୍ରକୃତରେ ସେ ଟଙ୍କା ଫେରାଇବେ ନା ଆଉ କିଛି ମାଲିକଙ୍କ ଠାରୁ ଟଙ୍କା ଆଣିକିରି ଏ ଟଙ୍କା ଫେରାଇବେ? ତେଣୁ ତାହା ମଧ୍ୟ ବର୍ତ୍ତମାନ ଏ ପ୍ରଶ୍ନ ଉଙ୍କି ମାରିଛି। ତେଣୁ ଯେଉଁ କଥା ପୂର୍ବରୁ କିଛି ମାଲିକ କହୁଥିଲେ ଯେ ପୀୟୂଷ ଏ ଦୁଇଟି ପାର୍ଟିରେ ଅଭିନୟ କରିବେ ନାହିଁ, ଅର୍ଥାତ୍ ଜଣାପଡ଼ିଯାଉଛି ଯେ ପୀୟୂଷ ଯେଉଁ ଦୁଇଟି ପାର୍ଟିରେ ଅଭିନୟ କରିପାରିବେ ନାହିଁ, ଅନ୍ୟ କୌଣସି ପାର୍ଟିରେ ଅଭିନୟ କରିପାରନ୍ତି। ତେଣୁ ସେଥିପାଇଁ ସେ ଅନ୍ୟ ପାର୍ଟିରୁ ଟଙ୍କା ଆଡ଼ଭାନ୍ସ ଆଣିବେ, ଏ ଦୁଇ ଜଣ ମାଲିକଙ୍କୁ ଟଙ୍କା ଫେରାଇବେ।
ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ମାଧବାନନ୍ଦ ବାବୁ, ଆପଣ ଯଦି ଶୁଣୁଥିଲେ ଆମ ପ୍ରତି ଆମ ତ ନିଶ୍ଚିତ ଭାବରେ ଆପଣ।
କେମିତି ଦେଖନ୍ତି? କାହିଁକି ନା ପୀୟୂଷ ପ୍ରକୃତରେ ଅଭିମାନରେ ଏଭଳି କହିଥାଇ ପାରନ୍ତି କି, ଯୋଉ ଦୁଇଟି ଯାତ୍ରା ପାର୍ଟିକୁ ନେଇକି ପୀୟୂଷଙ୍କର କଣ୍ଟ୍ରୋଭର୍ସି ଲାଗି ରହିଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା, ହୁଏତ ଅନ୍ୟ ଦୁଇଟି ଯାତ୍ରା ପାର୍ଟିକୁ ବାଦ ଦେଲେ ଅନ୍ୟ ଯାତ୍ରା ପାର୍ଟିରୁ ଟଙ୍କା ଆଣି ସେ ଦେଇପାରନ୍ତି କି? ଆପଣ କେମିତି ଦେଖନ୍ତି?
ନାଇଁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ ପୀୟୂଷ ବାବୁ ଦୁଇଟି ଯାତ୍ରା ପାର୍ଟିରୁ ଆଣିକି ପଇସା ତାକୁ ଫେରେଇବେ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଅପେରାର ଅଭିନୟ କରିବେ, ଗୋଟେ ମଞ୍ଚରେ ଠିଆ ହେବେ, ସେ କେବେ ସମ୍ଭବ ନୁହେଁ। ଏଇଟା ପୀୟୂଷ ବାବୁଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଆଗାମୀ ଦିନରେ ଏଇ ଯୋଉ କଥା, ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହବ। ତେଣୁ ପୀୟୂଷ ବାବୁ ବି ତାଙ୍କ ଜିଦରୁ ବା ତାଙ୍କ ଅଭିମାନରୁ ଟିକେ କ୍ଷାନ୍ତ ରୁହନ୍ତୁ ଏବଂ ସିଏ ସହଯୋଗ ମାନେ ଗୋଟେ ସମାଧାନର ମାର୍ଗ ବାହାର କରନ୍ତୁ ଏବଂ ଧୀରେ ଧୀରେ ଯୋଉ ବିବାଦ ସୃଷ୍ଟି ହେଇଛି ତାଙ୍କର ଏବଂ ଅପେରା ମାଲିକଙ୍କ ଭିତରେ, ସେ ବିବାଦର କେମିତି ଆଶୁ ସମାଧାନ ହବ ଏବଂ ସେଥିରେ ତାଙ୍କ ବାପା ଯେମିତି କହୁଛନ୍ତି ଯେ ମୋ ପୁଅ ଆଗକୁ ଅସୁସ୍ଥ ହେବେ, ଏଇଟା କଥା ନୁହେଁ, ଇଏ ଗୋଟେ ପିଲାଳିଆମି କଥା। ଜଣେ ପୀୟୂଷ ବାବୁଙ୍କ ଭଳି ଜଣେ ଆଗଧାଡ଼ିର ଅଭିନେତା, ସିଏ ବି ନିଷ୍ପତ୍ତି ନେବାର ଶକ୍ତି ତାଙ୍କର ଅଛି। ଏଥିରେ ନିଷ୍ପତ୍ତି ନିଅନ୍ତୁ ଏବଂ ଯୋଉ ଅପେରାରେ ଚାହୁଁଛନ୍ତି, ତାଙ୍କର ଚୁକ୍ତିନାମା ହେଇଛି, ସେଇ ଅପେରାକୁ ସହଯୋଗ କରନ୍ତୁ। କାହିଁକି ନା ଯୋଉ ଅପେରା ପାର୍ଟିଟି ତାଙ୍କୁ ନେଇକି ଯାତ୍ରା କରିବ ବୋଲି ପରିକଳ୍ପନା କରିଛି, ଖାଲି ତ ନୁହେଁ, ପୀୟୂଷ ବାବୁଙ୍କୁ ନେଇକି ନାଟକଟି ଲେଖା ହେଇଥିବ ଏବଂ ସେଇ ନାଟକର ତାଙ୍କୁ ମୁଖ୍ୟ ଚରିତ୍ର ଦିଆହେଇଥିବ। ସେଇ ଚରିତ୍ରକୁ ସେ ଫୁଟେଇବା ପାଇଁ ତାଙ୍କୁ ଚୁକ୍ତିବଦ୍ଧ କରାଯାଇଛି ସେଥିପାଇଁ। ଏବଂ ସେଇ ଦୃଷ୍ଟିରୁ ପୀୟୂଷ ବାବୁ ଏଥିରୁ କ୍ଷାନ୍ତ ନ ହୁଅନ୍ତୁ, ମାନେ ଏ ପ୍ରକାର ନିଷ୍ପତ୍ତି ନ ନିଅନ୍ତୁ। ତାଙ୍କୁ ଯୋଉ ପାର୍ଟି ସହିତ ଚୁକ୍ତିନାମା କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି, ସିଏ ସେଇ ପାର୍ଟିକୁ ମାନେ ସହଯୋଗ କରନ୍ତୁ ଏବଂ ତାଙ୍କ ସହିତ ଇଏ କରନ୍ତୁ। ଯୋଉ ଅଭିମାନ ମାନେ ଯୋଉ ମତାନ୍ତର ହେଇଛି, ତାର କେମିତି ସମାଧାନ ହବ ତାକୁ ଇଏ କରନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଆଗକୁ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେବ ଏବଂ ଗୋଟେ ଭଲ ଇଏ ହବନି। ଯାତ୍ରାପାର୍ଟି କଳାକାରଙ୍କ ଭିତରେ ଗୋଟେ ଭଲ ପରମ୍ପରା ରହିବନି। ଯେମିତି ଆଗରୁ ଗୁରୁ ଶିଷ୍ୟର ପରମ୍ପରା ଥିଲା ବା ଯେମିତି ରହିଥିଲେ ଅପେରା ପାର୍ଟିର କଳାକାର ମାନେ ଏବଂ ମାଲିକ ମାନଙ୍କ ଭିତରେ ଯୋଉ ପ୍ରକାର ସଦ୍ଭାବ ଥିଲା, ସେ ସଦ୍ଭାବ ଆଉ ରହିବନି, ବୁଝିଲେ କି? ଏଥିପାଇଁ ପୀୟୂଷ ବାବୁ କୋଉଠି ନା କୋଉଠି ନିଜକୁ ଟିକେ ଇଏ କରନ୍ତୁ, ଯୋଉ ପରିସ୍ଥିତିରୁ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେ ଯୋଉ ଅପେରା ପାର୍ଟିର ମାଲିକ, ସିଏ ବି ମଧ୍ୟ ନିଜକୁ ଟିକେ ମାନେ ଇଏ କରନ୍ତୁ, ମୋର କହିବା କଥା କଣ୍ଟ୍ରୋଲ କରନ୍ତୁ ଯେ ସେ ଆଗକୁ ଆଉ ଟିକେ ନ ବଢନ୍ତୁ। ଯାହା ସବୁ ହେଇଯାଇଛି ହେଇଯାଇଛି।
ହଁ, ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତ ପୀୟୂଷ ଯୋଉ ଅଭିମାନରେ ହୁଏତ କହିଥାଇ ପାରନ୍ତି। ସୁମନ୍ତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଯୋଉ ବୈଠକ ମଧ୍ୟ ଚାଲିଛି, ମାଲିକ ସଂଘର ବୈଠକ, ଯୋଉ ମାଲିକ ସଂଘର ବୈଠକରେ ସୂର୍ଯ୍ୟ ମନ୍ଦିର ମାଲିକ, ସିଂହବାହିନୀର ମାଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ତ ବର୍ତ୍ତମାନ କିଛି ସହମତି ହେଲାଣି କି ପୀୟୂଷକୁ ଛାଡ଼ିବା ପାଇଁ ଉଭୟ ଯାତ୍ରା ପାର୍ଟିର ମାଲିକଙ୍କ ଭିତରେ?
ଯେ ସୂର୍ଯ୍ୟ ମନ୍ଦିର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ, ସିଂହବାହିନୀ ମାଲିକ ହେଉଛନ୍ତି ସଞ୍ଜୀବ ପାଢ଼ୀ। ଗତ ବୈଠକକୁ ସେମାନେ ଆସିଥିଲେ ଏବଂ ବୈଠକରେ ଯୋଗ ଦେଇଥିଲେ ଦୁଇ ଜଣ ମାଲିକ। ଯେଉଁ ମାଲିକ ଦୁଇ ଜଣ ବୈଠକରେ ଯୋଗ ଦେଇଥିଲେ, ଯେ ଆମେ ସମସ୍ତେ ଭାବୁଥିଲୁ ବା ଅନ୍ୟ ମାଲିକମାନେ ଭାବୁଥିଲେ ଯେ ହୁଏତ କୌଣସି ଜଣେ ମାଲିକ ସେଠି ନ ଆସିପାରନ୍ତି, କିନ୍ତୁ ଏଭଳି ଏକ ସମୟ ଆସିଲା, ଗତ ଥର ଦୁଇ ଜଣ ଏକାଠି ହେଇଥିଲେ, ଆଜି କିନ୍ତୁ ସେମାନେ ଦୁଇ ଜଣ ଏକାଠି ହେଇଛନ୍ତି। କାହିଁକି ନା ଗତ ଥର ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଦୁଇ ଜଣ ମାଲିକଙ୍କୁ ସେ ଟଙ୍କା ଫେରାଇବା ନେଇ ପୀୟୂଷଙ୍କର ବାପା ଲେଖିଛନ୍ତି, କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ସୂର୍ଯ୍ୟ ମନ୍ଦିର ମାଲିକ ଷ୍ଟାର କାଷ୍ଟ ଯେଉଁ ଘୋଷଣା କଲା ବା ପୋଷ୍ଟର ରିଲିଜ୍ କଲା, ସେଥିରେ ଥିଲା ନାଟକର ନାଁ ପ୍ରିୟା ପ୍ରୀତି ପ୍ରିୟତମା। ତେଣୁ ସେଥିରେ ପୀୟୂଷଙ୍କର ଫଟୋ ଅଛି ଲିଡ୍ ରୋଲ୍ରେ ଏବଂ ଏପଟେ ଭୋଳା ଶଙ୍କରରେ ରିଲିଜ୍ କଲା ସିଂହବାହିନୀ, ତେଣୁ ସେଥିରେ ମଧ୍ୟ ପୀୟୂଷଙ୍କର ଫଟୋ ରହିଛି। ତେଣୁ ଏହାକୁ ନେଇକି ବିବାଦ ଅତି ଉଗ୍ର ରୂପ ନେଲା। ତେଣୁ ଏଠି କଥା ହେଉଛି, ଏଇ ଯେଉଁ ବୈଠକ ଚାଲିଛି, ପ୍ରକୃତରେ ପୀୟୂଷ କାହାର, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିର? ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ବିଷୟକୁ ଯିବା ଯେ ପୀୟୂଷ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, ସେଠି କାମ କରିବେ, କିନ୍ତୁ ଯେହେତୁ ଚୁକ୍ତିକୁ ଭଙ୍ଗ କରିକିରି ସେ ଆଉ ଗୋଟିଏ ପାର୍ଟିରୁ ଟଙ୍କା ଆଣିଛନ୍ତି, ଅଗ୍ରିମ ଆଣିଛନ୍ତି, ଟଙ୍କା ଆଣିଛନ୍ତି, ଗାଡ଼ି ଆଣିଛନ୍ତି, 57 ଲକ୍ଷ ଗୋଟେ ଫର୍ଚୁନର ଗାଡ଼ି, ତେଣୁ ତାକୁ ନେଇକି ବିବାଦ ହେଇଛି। ତେଣୁ ଏ ବିବାଦକୁ ସର୍ଟ ଆଉଟ୍ କରିବା ପାଇଁ ଏ ଯେଉଁ ବୈଠକ ବସିଛି, ଦୁଇ ଜଣ ମାଲିକ ଏକ ପ୍ରକାର ସହମତିରେ ପହଞ୍ଚି ସାରିଛନ୍ତି। ଆମେ ଗତ ପ୍ରତିକ୍ରିୟା ନେଇଥିଲୁ, ପ୍ରମୋଦ ସ୍ୱାଇଁ କହୁଥିଲେ ଯେ ପୀୟୂଷ ଚଞ୍ଚକତା କରିଛନ୍ତି, ଯଦି ମୋ ପାଖରେ ଅଭିନୟ କରିପାରିବେ ନାହିଁ ତେବେ ସେ ଅନ୍ୟ କୌଣସି ପାର୍ଟିରେ ଅଭିନୟ କରିପାରିବେ ନାହିଁ, ଏଭଳି ରୋକଠୋକ ସେ ଚେତାବନୀ ଦେଇଥିଲେ। ଏପଟେ ସଞ୍ଜୀବ ପାଢ଼ୀ ସିଂହବାହିନୀ ମାଲିକ କହିଥିଲେ ଯେ ସମୟକୁ ଅପେକ୍ଷା ରଖିବା, ଆମେ କଳାକାରଙ୍କୁ ଚାପ ପକାଇବାନି, ଆମେ ସମୟକୁ ଅପେକ୍ଷା ରଖିବା। ଅର୍ଥାତ୍ କୋଉଠି ନା କୋଉଠି ଯେ ମାଲିକଙ୍କ ଭିତରେ କଳାକାରଙ୍କ ପ୍ରତି ଗୋଟେ ଦୁର୍ବଳତା ରହୁଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଏଠି ମାଲିକ ସଂଘ ମଧ୍ୟ ଗୋଟେ ରିଆକ୍ସନ ପ୍ରକାଶ କରିଛି ଯେ କଠୋର ହେଇଛି ଯେ ଯଦି କଳାକାର କୌଣସି ପ୍ରତି ଖିଲାପ କରୁଛନ୍ତି ଏବଂ ଚଞ୍ଚକତା କରୁଛନ୍ତି, ଗୋଟିଏ ପାର୍ଟିରୁ ନେଇକି ଟଙ୍କା ଅନ୍ୟ ପାର୍ଟିକୁ ଅଗ୍ରିମ ଆକାରରେ ଆଉ ଗୋଟେ ପାର୍ଟିରୁ ଟଙ୍କା ନେଉଛନ୍ତି, ତେଣୁ ଏହା ନିହାତି ଭାବରେ ଗୋଟିଏ ନିୟମକୁ ଉଲ୍ଲଂଘନ କରାଯାଉଛି, ତେଣୁ ତାଙ୍କ ପ୍ରତି ମାଲିକ ସଂଘ କଠୋର ଆଭିମୁଖ୍ୟ ପୋଷଣ କରିବ। ତେଣୁ ସେଥିପାଇଁ ଏ ବୈଠକରେ କେବଳ ପୀୟୂଷଙ୍କ କଥା ନୁହେଁ, ପୀୟୂଷଙ୍କ ବାଦ ମଧ୍ୟ ଆଉ ଗୋଟିଏ ନୀତିଗତ ନିଷ୍ପତ୍ତି ଆସିବ ଯେ କଳାକାରଙ୍କ ପାଇଁ ଗୋଟିଏ ମାନଦଣ୍ଡ ମାପଦଣ୍ଡ ଆସିବ ଯେ ଅଗ୍ରିମ ଟଙ୍କା କ'ଣ ରହିବ ଏବଂ ଆଡଭାନ୍ସ କେତେ ସେ ନେବେ ଏବଂ କେତେ ଟଙ୍କା ସେ ପେମେଣ୍ଟ ନେବେ, ବାର୍ଷିକ ଏବଂ ଦ୍ୱିବାର୍ଷିକ ପାଇଁ ପେମେଣ୍ଟ କେତେ ନେବେ, ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ହେବ। ଏ ଯେଉଁ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ କୋଟିଏ ଟଙ୍କା ଦିଆଯାଉଥିଲା ତା।
ସେଥିପାଇଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉ ବୈଠକରେ କେବଳ ଏଇ ଦୁଇ ଦେଖିବା କି ସୂର୍ଯ୍ୟ ମନ୍ଦିର ସିଂହବାହିନୀ କାହିଁକି, ଅନେକ ଯାତ୍ରା ପାର୍ଟିର ମାଲିକ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ମାପଦଣ୍ଡ ସାମ୍ନାକୁ ଆସିପାରେ। ମାଧବାନନ୍ଦ ବାବୁ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜି ଆମେ ଦେଖୁଛୁ ସମସ୍ତେ ହୋଟେଲରେ ଏକଜୁଟ ହୋଇ ଆଲୋଚନା କରିଛନ୍ତି। ତ ଆପଣ କଣ ଭାବୁଛନ୍ତି, କିଛି ଗୋଟେ ନୀତିଗତ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି ଯାତ୍ରା କଳାକାରଙ୍କ ପାଇଁ କି?